ପଟ୍ଟନାୟକଙ୍କର ଯେଉଁ ହୃଦୟ, ଯେଉଁ ସାହିତ୍ୟ, ଭାଷା, ସାହିତ୍ୟ, ଇତିହାସ, କ୍ରୀଡ଼ା, ସାଂସ୍କୃତିକ, କୃଷିର ବିକାଶ, ଶିଳ୍ପର ବିକାଶ, ଯେତେ ହୋଟେଲ ହେଇଛି, କଳିଙ୍ଗ ଷ୍ଟାଡିୟମ ହେଇଛି, ଜଙ୍ଗଲ ହେଇଛି, ଚନ୍ଦ୍ରକା ଅଭୟାରଣ୍ୟ ତାଙ୍କରି ନେତୃତ୍ୱରେ, Indira Park, Buddha Park, Gandhi Park, ଯେତେ ସବୁ ମଡେଲ ହୋଟେଲ, ମଡେଲ ମାର୍କେଟ ତାଙ୍କ ସମୟରେ ହେଇଛି। ସେଇଆକୁ ମନେ ରଖି ଆମ ଯୁବ ସମାଜ ଆଗେଇ ଆସନ୍ତୁ, ଏ ରାଜ୍ୟର ବିକାଶ କରିବା ଏବଂ ଏ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା, ଭାତୃଭାବ ସୃଷ୍ଟି କରିବା, ଭାଇଚାରା ଭାବ ସୃଷ୍ଟି କରିବା। ମାଡ଼ି ଚାଲ।
ସେ ଜଣେ ଅଦ୍ଭୁତ ମଣିଷ, ଅତ୍ୟନ୍ତ ଧୈର୍ଯ୍ୟ, ଜୀବନକୁ କିଭଳି ଶୃଙ୍ଖଳିତ କରି ଦୀର୍ଘଜୀବୀ ଜଣେ ହେବ ସେ କଥା ତାଙ୍କଠୁ ଶିଖିବାର ଅଛି। ଜ୍ଞାନ ପିପାସୁ ଏବଂ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ବହୁତ ଭଲ ପାଉଥିଲେ। ସଫଳ କାହାଣୀର ନାୟକ ବୋଲି ମୁଁ କହିବି ତାଙ୍କୁ। ଆମେ ସମସ୍ତେ ଯେଉଁମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଏଠି ଆସିଛେ, ଆମେ କେବଳ ତାଙ୍କ ପରି ହେବା ନୁହେଁ, ତାଙ୍କଠାରୁ ଆହୁରି ଆଗକୁ ଯିବା ପାଇଁ ଆମର ଗୋଟେ ସଂକଳ୍ପ ରହିବା ଦରକାର, ସାମର୍ଥ୍ୟ ରହିବା ଦରକାର। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତି ଆମ ଗହଣରେ ଚଳପ୍ରଚଳ ହେଉଥିଲେ, ଏହା ଆମ ପାଇଁ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ। ତେଣୁ ଆମେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛୁ ସେମାନେ ଅତ୍ୟନ୍ତ ଭାଗ୍ୟବାନ। କିନ୍ତୁ କେବଳ ଭାଗ୍ୟବାନ ହେଲେ ଚଳିବନି, ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଦରକାର। ତାଙ୍କ ପରି ଜ୍ଞାନୀ, ତାଙ୍କ ପରି ଧୈର୍ଯ୍ୟବାନ, ତାଙ୍କ ପରି ଶୃଙ୍ଖଳିତ ମଣିଷଟିଏ ହେଲେ ଆମେ ଜୀବନରେ ଅନେକ ସଫଳତା ହାସଲ କରିପାରିବା।
ତାଙ୍କର ସ୍ମୃତି ରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଲାଣି, ଯାହା ସୁର ଭାଇ କହିଲେ, ଖୋର୍ଦ୍ଧାରେ ପାର୍କ ଠାରୁ ଆରମ୍ଭ କରିକିରି ସମସ୍ତ କାର୍ଯ୍ୟର ପ୍ରଚ୍ଛଦ ପଟରେ ରହିକିରି ଯେଭଳି ଭାବରେ ସେ ଅନନ୍ୟ ସାଧାରଣ ପୃଷ୍ଠପୋଷକତା ପ୍ରଦାନ କରୁଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି, ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜି ଯିଏ ମୁଖ୍ୟ ଅତିଥି ଭାବରେ
ସୁସ୍ଥ ରଖିବା, ତାକୁ ରଖିବାକୁ ହେଲେ ଗଛ ଲଗେଇବା ଦରକାର, ଗଛକୁ ସୁସ୍ଥ ରଖିବା ଦରକାର ଏବଂ ଚାରିଆଡ଼େ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବା ଦରକାର। ଏହି ବାର୍ତ୍ତା ଜାନକୀ ବାବୁ ବହୁତ ଭଲ ଭାବରେ ବୁଝିଥିଲେ ଏବଂ ଆମ ଓଡ଼ିଶାର ଏଇ ଭୁବନେଶ୍ୱର କଥା ବି ମୁଁ କଷ୍ଟ କହୁଛି, ଚନ୍ଦକା ଜଙ୍ଗଲ ନଷ୍ଟ ହେଇଯାଇଥିଲା, ଆଜି ହାତୀ ଅଭୟାରଣ୍ୟ ହେଇଛି, ସେଟା ସମ୍ପୂର୍ଣ୍ଣ ଭାବେ ଜାନକୀ ବାବୁଙ୍କ ଅବଦାନ। ଆଜି ଗହୀର ଲୋକଲୋଚନକୁ ଆଣିବାରେ ଏବଂ ତାର ସୁରକ୍ଷା ପ୍ରଦାନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ଭାରତୀୟ ନୌବାହିନୀର ସେନାମାନଙ୍କୁ ଆଣି ତାର ସୁରକ୍ଷା ପ୍ରଦାନ କରି ତାକୁ ସେ ଗହିରମଥାକୁ ସାଙ୍ଚୁଆରୀ ହିସାବରେ ଡିକ୍ଲେୟାର କରିବାରେ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମର ଓଡ଼ିଶାରେ ଯେତେ
ପ୍ରଦାନ ଦେବା ପାଇଁ ବ୍ୟସ୍ତ, ତେଣୁ ଆଜି ଆଉ ଗୋଟିଏ ସଭାରେ ସେ ସାହିତ୍ୟ ପାଇଁ ସମ୍ବର୍ଦ୍ଧନା ଗ୍ରହଣ କରୁଥିବାରୁ ଏହି ସଭାରେ ଉପସ୍ଥିତ ହେଇପାରିନାହାନ୍ତି। କିନ୍ତୁ ତାଠାରୁ ଅଧିକ ଗୌରବର କଥା, ତାଙ୍କର ପୁତ୍ର ଏବଂ ପୁତ୍ରବଧୂ ତାଙ୍କ ତରଫରୁ ଏ ସମ୍ମାନକୁ ଗ୍ରହଣ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ପୁତ୍ର ଓ ପୁତ୍ରବଧୂ ତାଙ୍କର ଆମେରିକାରୁ ଫେରି ଓଡ଼ିଶାରେ ସ୍ୱାସ୍ଥ୍ୟ ଏବଂ ନୂଆ କଥା କିଛି କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ପିତାଙ୍କର ସମ୍ମାନ।
ଓଡ଼ିଶାରେ ଯଦି ଜଣେ ଦି ଜଣ ନବୀନ ବାବୁ ଖାଲି ପାୱାର ଅଛନ୍ତି, ନହେଲେ ତାଙ୍କ ଉପରେ ବି ଆମର ସନ୍ଦେହ ଅଛି। କେବେ ବି କହୁନି, କେବେ ବି କହୁନି। ଯୋଉ ସମ୍ବାଦ ଶତପଥୀ ବାବୁ ଯୋଉଟା କହିଲ, ସମ୍ବାଦ ସାରା ଓଡ଼ିଶା ପୁର ମୋର ଗୋଟିଏ ପେପର ଆସେ ସମ୍ବାଦ, ସକାଳୁ ଉଠିଲେ ମୁଁ ଆଗେ ଜଣାନ୍ତି ଯାଏ। ପ୍ରକୃତ ତଥ୍ୟ, ଠିକ ତଥ୍ୟ ସମ୍ବାଦରେ ପରିବେଷଣ ହଉଛି, ସମସ୍ତଙ୍କର ଆଗ୍ରହ କରନ୍ତି ବି ଆପଣଙ୍କର। ଆପଣ ଯେତେ ସଂସ୍ଥା, ବ୍ଲଡ ଡୋନେସନ କ୍ୟାମ୍ପ, ସ୍ୱାଭିମାନ ସାହିତ୍ୟ ଆମ ଓଡ଼ିଆ, ସବୁ ଅପରାଧ ଯୋଉ ପରିଶ୍ରମ ଆପଣ କରୁଛନ୍ତି, ସେ ପରିଶ୍ରମ ମୁଁ କହୁଛି।
ଏମିତି ପରିଶ୍ରମ କୋଉ ପତ୍ରିକା ଲୋକ, କୋଉ ଏଡିଟର କିଏ କରୁଥିବ, ମୁଁ କାହିଁ ଆଶା କରିପାରୁନି। ଏବଂ ଆମେ ଦଳେ ଦିଲୀପ ଅନ୍ଧକାର ବ୍ଲାଇଣ୍ଡଲି ଆପଣଙ୍କ ପଛରେ ଅଛି। ଓ ରେଡି ଆମର ଭଗବାନ ପ୍ରସାଦ ମୋ ଭୋଟର ସମୟକୁ ତାଙ୍କ ଘର ହଳଦିଆ, ଓ ବିୟୁଟିଫୁଲ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଗର୍ବ ଲାଗେ ତାଙ୍କ ନାଁ ଧରିବା ପାଇଁ, ଖୁବ ବଢିଆ ଲାଗେ। ବିଶ୍ୱମ୍ବର ପଟ୍ଟନାୟକ ମୁନିଆ ବଢିଆ ଲୋକ ତମେ, ଓ ଜାନକୀଙ୍କ ପ୍ରକୃତ ପୁତୁରା ତମେ, ବାଟ ନକଲେ ପିଟେଇ ଦଉଛ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଗଣଦୌଡ଼ କରି ଫେଷ୍ଟିଭାଲ କରି ଲୋକଙ୍କୁ ଖାଇବାକୁ ଦେଇ ଗୋଟେ ଫୁଟବଲ ସାର୍ ଆରମ୍ଭ କରିଥିଲେ, ଫୁଟବଲକୁ ମେଣ୍ଟେନ କରି ଏ ସଭାକୁ ମେଣ୍ଟେନ କରି ଗୋଟେ ମୁନିଆ ପାଇଁ ଗୋଟେ ଲଗା ଦରକାର। ହରେକୃଷ୍ଣ ଶତପଥୀ, ମୁଁ ସାର୍ଙ୍କୁ ଟିକେ ଦେଖିଛି, ବିଶିଷ୍ଟ ଶିକ୍ଷାବିତ୍, ସାର୍ ଅନ୍ତରରୁ ଭଲ ପାଆନ୍ତି। ଦି ଜଣ ଯାକ କଥାବାର୍ତ୍ତା ହଉଛୁ, ଆମେ ଡିଷ୍ଟର୍ବ କରୁନି, କାରଣ ସେ ସାହିତ୍ୟ ସଂସ୍କୃତ ୟା ଉପରେ ଚର୍ଚ୍ଚା, ଆମେ କାହିଁ ସେଥିରେ ଯାଇ ଗୋଟେ ଫୋଡ଼ ଖୋଳିଦେବୁ, ଆମେ ଦୂରେଇକି ରହୁ। ଅତି ଭଦ୍ର, ଅତି ସରଳ, ଅତି ଶିକ୍ଷାବିତ୍, ଗୋଟେ ଗର୍ବ। ଏବଂ ଆମର ଦିଲୀପ, ବଢିଆ ଦିଲୀପ ବା ସାନ ଭାଇ ଆମର, ଏମିତି ନ ଯୋଉଠି ଲଗେଇଦେବ ଟାଇଟ୍ ହେଇଯିବ। ସାହିତ୍ୟ, ଇତିହାସ, ନାଚ, ଗୀତ, ଗଛପତା ଯୋଉଥିରେ। ମୋର କଥା ହଉଛି ସାର୍ଙ୍କୁ ଆଉ ଯୋଡ଼ାକରେ ଇନକ୍ଲୁଡ କରିବେ। ସାହିତ୍ୟ ହେଲା, ଆମର ସାମ୍ବାଦିକତା ହେଲା, ବୃକ୍ଷରୋପଣ ହେଲା, ଯୋଡ଼ିଏ। ଗୋଟେ ହଉଛି କ୍ରୀଡ଼ା। ଆଜି କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି ଜାନକୀ ପଟ୍ଟନାୟକ, କାହାର ଦାନ ନାହିଁ। ମୋତେ ବିଭାଗ ଦେଲେ, କହିଲେ ସୁର ବନା ବୁଲସା ରେଡି ତ ନା ରେଡି, 60 କୋଟି ଦେଲେ। କାଳେ ଅନ୍ୟ ଜିଲ୍ଲା ବାଲା ଆପତ୍ତି କରିବେ। ପୁରା ଭବାନୀପାଟଣା ଆଗ ପଶ୍ଚିମାଞ୍ଚଳ ଦେଇକି ମୁଁ ଆସି ବାଲେଶ୍ୱର ଭଦ୍ରକ ପୁରୀରେ ଚିହ୍ନେଇ ଦେଲି ବ୍ରହ୍ମପୁର ସହ ସମସ୍ତଙ୍କୁ 2 2 କୋଟି, କୋଟିଏ କୋଟିଏ, ଏକା ଥରକେ 22 କୋଟି କଳିଙ୍ଗ ଷ୍ଟାଡିୟମ 9 ମାସରେ ତିଆରି ହେଇଛି ଜାନକୀ ପଟ୍ଟନାୟକ। ଏ ଚନ୍ଦକା ଅଭୟାରଣ୍ୟ କଥା କହିଲେ ଆପଣ, ମୁଁ ଜାଣିକି ମୁଁ ନେଇଗଲି ଚନ୍ଦକା। ସାରୁ କହିଲି ଦି ଚାରିଟା ହାତୀ ଉଡ଼େଇକି ଆଣ, ହରିଣ ଦି ଚାରିଟା ଉଡ଼େଇ ଆଣ। ଇଆଡ଼େ ଡିଏଫଓ କହିଲେ ବନ୍ଧୁକ ଧରି ଚାଲେ, 22 25ଟା ହାତୀ ଜାଣି ତୋ ଛାତିରେ ଗୋଟେ, ମୋ ଛାତିରେ, ଆମେ ଗଲୁ। ମୁଁ କହିଲି ସାରେ ବଞ୍ଚିବେ କେମିତି ଏ ହାତୀ, ବଞ୍ଚିବେ କେମିତି, ଖାଇବେ କଣ, ପିଇବେ କଣ? ସ୍ୱର୍ଗରେ ସେଇଦିନ ରାତିରେ ଘୋଷଣା ହେଲା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା। ମୁଁ ବହୁ ଦେଶ ଯାଇଛି, ବହୁ ଭାରତ ଯାକ ବୁଲିଛି। ଏଡ଼େ ବଡ଼ ଜଙ୍ଗଲ କୌଣସି ସିଟି ପାଖେ ନାହିଁ, 150 କିଲୋମିଟର ଆମର ଚନ୍ଦକାଠୁ ବାକି ଡମ୍ପଡ଼ା 62ଟା ହାତୀ ଏଇନା ଅଛନ୍ତି। ଆମେ ଓଡ଼ିଆ ମାନେ ଟିକେ ଆମର କଦର୍ଯ୍ୟ ପ୍ରକୃତି ନୁହେଁ କି ଶାଳ କାଟି ନେଇଯିବୁ, ବାଉଁଶ କାଟିବୁନି, ଆଉ ଆମ୍ବ କାଟି ନେଇଯିବୁ, ପଣସ କାଟି ନେଇଯିବୁ, ସେ ଗୋଟେ କଟା ହେଇଗଲେ ସରିଗଲା। ଗୋଟେ ବାଉଁଶ କାଟିଲେ ତା ପର ବର୍ଷ 20ଟା ଗଛ ହବ। ଏଇନା କୋଟି କୋଟି ବୁଦା ଆମ ଚନ୍ଦକା ଅଭୟାରଣ୍ୟ ଭିତରେ। ଜାନକୀ ପଟ୍ଟନାୟକ ଅପୂର୍ବ ଭାବନା, ଅପୂର୍ବ ଚିନ୍ତା। ମୁଁ ସମୟକୁ ଯଦି ଆମେ ମହତାବ ପ୍ରଡକ୍ଟ ମୋ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ମୋତେ ଯଦି ଷ୍ଟେବୁଲ କରିଦେଇ ଯାଇଛନ୍ତି ଲୋକଙ୍କ ପାଖରେ ଭୁବନେଶ୍ୱର ସହରରେ ଛାତି ଉପରେ, କାହାକୁ ଜୀବନରେ ଖାତିର ନାହିଁ ଲିଙ୍ଗରାଜଙ୍କ ବ୍ୟତୀତ କାହାରିକୁ ଖାତିର ନାହିଁ। 42 ହାଇସ୍କୁଲ ଖାଲି ଭାଷଣ ଥିଲା, ଅସଳ ଯୁଦ୍ଧ ଧଉଳି ପାହାଡ଼, ଗୋଟେ ଏଲପି ସ୍କୁଲ ଥିଲା, ହାଇସ୍କୁଲ ଜଟଣୀ ଥିଲା। ଶିଶୁପାଳ ଜନ୍ମ ହେଇଥିଲେ ଖାରବେଳ, ରାସ୍ତା ନଥିଲା, ହାଇସ୍କୁଲ। ସେଇ ମୁଠୁ ଧରି ସବୁ ସ୍କୁଲ କଲେଜକୁ ଜମି, ଏକାମ୍ବର କଲେଜ ଏଠି ଠିଆ ହେଇ 10,000 ଛାତ୍ର ଏଇନା ଅଧିକା, 15 ଏକର ଜମି। ଚନ୍ଦକା ଭଳିଆ ଜାଗାରେ 15 ଏକର ଜମି, ମଦନପୁର 15 ଏକର ଜମି, ତମାଣ୍ଡ 15 ଏକର ଜମି, ଜଟଣୀ ଯୋଉ ଆଡ଼ିକି ଯିବେ, ପତିଆ ମହିଳା କଲେଜ ସବୁ ସେ ପଟିଆ।
ଏଠି ଆମର ବାରକାଠି, ବାଲିପାଟଣା ସାର୍ ସବୁ ପରମିଶନ ସବୁ କଲେଜକୁ ଦେଇଛନ୍ତି, ସବୁ ଜାଗା ଦେଇଛନ୍ତି। ସେ ନାହାନ୍ତି, ଆମ ପିଲା ପାଠ ପଢି ସବୁଥିରେ। 18ଟା ଡାକ୍ତରଖାନା ଜଟଣୀକି ଛାଡ଼ିକି ଭୁବନେଶ୍ୱର ସହର, ହରିରାଜପୁର ଆମ ଏରିଆ ନୁହଁ, ପିପିଲି, ବାଲିଅନ୍ତା, ବାଲିପାଟଣା ସହର ସବୁ ଦାୟିତ୍ୱ ଦେଇଥାନ୍ତି। ଯାହା କର ଆପଣ ଖାଲି ଇନ୍ଦିରା ପାର୍କ କହିଲେ, ଗାନ୍ଧୀ ପାର୍କ, ବୁଦ୍ଧ ପାର୍କ କରିଛନ୍ତି କିଏ? ଆଉ ଖଣ୍ଡଗିରି ଉଦୟଗିରିଟା କେଇଟା ପଙ୍ଗତ ହଉଛନ୍ତି ଦେଖିବା ପାଇଁ, କେଇଟା ପଙ୍ଗତ ହଉଛି। ଏଇ ଯୋଉ ମାନେ ଖଣ୍ଡଗିରି ସାଇଡରେ କଣ ତା ନା କ୍ରିମ ଦେଇଛନ୍ତି, ଜୟଦେବ ବାଟିକା। ଆପଣ ତ ମାନେ କଥା ବୁଝୁଛନ୍ତି, ଦେଖିବେ କେଇଟା ସ୍ୱାମୀ ସ୍ତ୍ରୀ ହଜବେଣ୍ଡ ପିଲା ପିଇଲେ ମୋ ବୋପାଲୋ କି ପଙ୍ଗତ। ଏ ଡେରା ଝୁମକା ଏ ସବୁ କରିଛନ୍ତି ଜାନକୀ ପଟ୍ଟନାୟକ। ଖୋର୍ଦ୍ଧାରେ ଟାଉନ ହଲ୍, ଦିଲ୍ଲୀ ବସଷ୍ଟାଣ୍ଡ, ଜଟଣୀରେ ଟାଉନ ହଲ୍ ବସଷ୍ଟାଣ୍ଡ, ବଡ଼ଭାଇ ଚାରିପାଖେ ଯାକ ଇଣ୍ଡଷ୍ଟ୍ରି, ଜଟଣୀ ଭିତର ଦେଇକି ଇଣ୍ଡଷ୍ଟ୍ରି। ଖାଲି ସେ କରିନାହାନ୍ତି ଆମ ଏରିଆରେ, ଜଗତପୁର, ବାଲେଶ୍ୱର, ଭଦ୍ରକ, କଟକ, ଯୋଉଆଡ଼େ ଦେଖିବେ, ବାଲେଶ୍ୱର ବେଶୀ, ସମ୍ବଲପୁର, ଭବାନୀପାଟଣା ଶିଳ୍ପ ହଜାର ଦିନ ହଜାର କୋଟିରେ। ଜଳସେଚନ ଖାଇବାକୁ ପାଉନଥିଲେ କଳାହାଣ୍ଡି ଲୋକ, ଚାରିଆଡ଼େ ଡ୍ୟାମ, ଚାରିଆଡ଼େ ଲିଫ୍ଟ ପଏଣ୍ଟ। ଏଇଟା ବାସୁମତୀ ଚାଉଳ ହେଲା ଆମେ କାଶ୍ମୀରଠୁ ଶୋଭା ଉପରେ ଆମର ଏତେ ସୁନ୍ଦର ଚାଉଳ, କଳାହାଣ୍ଡି ଚାଉଳ। ଶିକ୍ଷାର ପ୍ରସାର, ଏ ଡାକ୍ତରଖାନା, ଏ ଖୋର୍ଦ୍ଧା ଦେଖ, ଆମର ଭୁବନେଶ୍ୱର ଦେଖ, ସବୁର ସେ ସବୁଟା ଦେଖୁଥିଲେ। ନାଚ ଗୀତ ଖେଳ ସବୁଟା ଦେଖୁଥିଲେ। ମହାନ ଲୋକ ସେ ଥିଲେ, ଆଜି ନାହାନ୍ତି। ଯାହା ହଉ, ମୁଁ ବିଶ୍ୱମୋହନଙ୍କୁ ଧନ୍ୟବାଦ ଦେବି, ସୌମ୍ୟଙ୍କୁ ଧନ୍ୟବାଦ ଦେବି। ମୋ ଅନ୍ତରରୁ ଉଠିଲି। ଖୋର୍ଦ୍ଧାରେ ଗୋଟେ ସାର୍ ଗୋଟେ ଷ୍ଟାଚୁ କରିଛନ୍ତି, ମାନେ କରିଛନ୍ତି ଗୋଟେ ବଢିଆ ଗାର୍ଡେନ। ଇଏ ଭୁବନେଶ୍ୱର ଠାରେ ଆଉ କୋଉଠି ଓଡ଼ିଶାରେ ହେଇଛି? ସୌମ୍ୟଙ୍କ ନେତୃତ୍ୱରେ ହେଇଛି। ଯାହାର ସୌମ୍ୟ କରତାଳି ସୁନ୍ଦର ମୂର୍ତ୍ତି, ପ୍ରାୟ 30 ଏକର ଜମିରେ ଗାର୍ଡେନ, ଫୁଲ ବଗିଚା ସବୁ। ଫେର 5 ଏକର ଆଜି ମିଶିଲା। ସମସ୍ତେ ସୌମ୍ୟଙ୍କ ସହଯୋଗୀ ମାନେ ଆମେ ଯେତେ ଅଛୁ ସମସ୍ତେ ସଞ୍ଜୟକୁ ଧରି ଦିଲ୍ଲୀପ। ଆଜି ସାର୍ ଯୋଉ କାର ଚଢୁଥିଲେ ସେ କାର ଥୁଆ ହେଲା ସେ ପାର୍କରେ, ଗୋଟେ ସ୍ୱତନ୍ତ୍ର ଘର ହେଇକି, ଓ ବିୟୁଟିଫୁଲ। ମୁଁ ଆଉ ବେଶୀ ଯିବାକୁ ଚାହୁଁନି। ଆସନ୍ତୁ, ମୋର ଗୋଟେ କେବଳ ବିଶ୍ୱମୋହନଙ୍କୁ ଟିକେ କହିବାର ଅଛି, ତେଣୁ ଆମର ଆବାହକ ଗୋଟେ ସାର୍ଙ୍କର, ମୁଁ ମୋ ଅନ୍ତର କଥା କହୁଛି, ମୁଁ ୟାର ସାରୁ କୁହେନି, ମିଛ ଫିଛ କୁହେନି, ମୋ ଦ୍ୱାରା ସେ କଞ୍ଚା ମିଛ ହବନି। ସତ କହିକି ପୁରା ନୋଟିସ୍ ମତେ ହଉଛି, ମୁଁ ସତ କହିଲେ ବି ମତେ ନୋଟିସ୍, ଆଉ ଯେ ନୋଟିସ୍ ଦେଇଛି ସେ ୱାର୍ଡ ମେମ୍ବର ହେଇନାହାନ୍ତି, କୋଉ କଥା କରିବ? ମୁଁ ସାରା ଯିବାକୁ ଚାହୁଁନି, ଖାଲି ଏତିକି କହିବି, ସାର୍ ଯେତେବେଳେ ଆମେ ଯୋଉଠି ଶୁଭ ଦିଆହେଇଛି ସାର୍ ମତେ ସାଥିରେ ନେଇଥିଲେ। ଚନ୍ଦ୍ରଶେଖରପୁର ଦିଆହେଲା, ସାର୍ ନେଇଛନ୍ତି। ସେତିକିବେଳେ ଯୋଡ଼େ ହାତୀ ସାରୁ ଆଇଲେ ପଥର ଗାଡ଼ିଆରୁ, କହିଲେ କଣ ହାତୀ? ମୋର ଆଜ୍ଞା ହାତୀ ଜାଗା ଆଇଲେ ଆପଣ ମାମୁଁ ଛତାପଡ଼ା ଆପଣ ଜାଣିନାହାନ୍ତି ନା? ହଁ। ଆରେ ଏଠି ଲୋକ ରହିବେନି, ଏସିଆର ସବୁଠୁ ବଢିଆ ମାନେ କଲୋନୀ ହବ ଚନ୍ଦ୍ରଶେଖରପୁର। ହଁ ନା ନାଇଁ? ଆରେ ହେଇଛି ନା ନାଇଁ ଚନ୍ଦ୍ରଶେଖରପୁର? ଏଇଟା ଆମର ଭୁବନେଶ୍ୱର ସବୁଠୁ ଦାମିକା ଏରିଆ ନା ନାଇଁ? ଏଇଟା ମୋର ଯୋଉ କିଟ୍ ଫିଟ୍ ସବୁ ହେଇଛି, ମୋ ସାଥିରେ ଯାଇଥିଲେ ମାନେ ପ୍ରସଦ ବଳ ସାର୍ କହିଲେ କଣ? ମୁଁ କହିଲି ଆଇସି ଗୋଟେ କଣ ଡିପ୍ଲୋମା କଲେଜ କରି ଖଣ୍ଡେ ଜମି ଦେଇ ଦଉନାହାନ୍ତି ନା? ମଦନ ବାବୁ, ମଦନ ବି ରେଡି। ପରଦିନ ଅର୍ଡର ନାହାନ୍ତି, କୋଉଠି ସେ କଲେଜ ପହଞ୍ଚିଲାନି। ମୁଁ ସାଡେ ଯିବାକୁ ଚାହୁଁନି, ମୁଁ ଖାଲି ବିଶ୍ୱମୋହନ କହୁଛି, ସାର୍ ଯେତେବେଳେ ଗଲେ ଇନଫ୍ରାଷ୍ଟ୍ରକ୍ଚର ଆମେ ଗଲୁ ଶୁଭ ଦେବା ପାଇଁ, ସେତିକିବେଳେ କହିଲେ ରହିଲ ସୁର, ଗାଡ଼ିଟା ରଖ। ମୁଁ ରହିଲି। ଓ ଏଇଟା ଗୋଟେ ବଢିଆ ପ୍ଲେସ୍ ହବ, ଭବିଷ୍ୟତରେ ଗୋଟେ ବଡ଼ ଲୋକର ଷ୍ଟାଚୁ ଏଠି ରଖିବା।
ଆରେ ଜାନକୀ ପଟ୍ଟନାୟକଠୁ ବଡ଼ ଲୋକ କିଏ ଅଛି? ମୁଁ ଭାବୁଛି ବିଷୟରେ ତୋରି ନେତୃତ୍ୱରେ ଗୋଟେ ବଢିଆ ମୂର୍ତ୍ତି ଏଠି ଯେମିତି ସୌମ୍ୟ ମୂର୍ତ୍ତି ବସେଇଛନ୍ତି ସେଇ ଛକରେ ଇଣ୍ଟଲେକ୍ଚୁଆଲ ଏରିଆ ସେ ମହାନ ଇଣ୍ଟଲେକ୍ଚୁଆଲ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଇ ଛକରେ ଗୋଟେ ବସେଇଦବା। କଣ କହୁଛ? ଆରେ ଯଦି ହଁ ଜୋରରେ କୁହ, କଣ କହୁଛ? ଆମେ ସମସ୍ତେ ମିଶିକି ବସେଇଦବୁ। ଧନ୍ୟବାଦ।